ଖୋଲିବ ମାନବବାଦ ସଂଗଠନର ଗୁମର। ସଂଗଠନର ମୁଖିଆ ମାନସ ଦାସ କହିବେ ବର୍ବରତାର ଗୋଟିଏ ଗୋଟିଏ କାହାଣୀ। ତାଙ୍କ ମୁହଁରୁ ସତ ବାହାର କରିବ ପୋଲିସ। ମାନସ ଦାସ ଓ ପୁଅ ମନୋରଞ୍ଜନକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ଖୋର୍ଦ୍ଧା ପୋଲିସ। ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଜି ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଗିରଫ 3 ଅଭିଯୁକ୍ତଙ୍କ ରିମାଣ୍ଡ ସରିବା ପରେ ସେମାନଙ୍କୁ ପୁଣି ଜେଲ୍ ପଠାଇ ଦିଆଯାଇଛି। ଏମାନଙ୍କ ପାଖରୁ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ। ଏମାନେ ଦେଇଥିବା ତଥ୍ୟ ଆଧାରରେ ମାନସ ଦାସ ଓ ତାଙ୍କ ପୁଅକୁ ଜେରା କରିବ ପୋଲିସ। ସେପଟେ ଖୋର୍ଦ୍ଧା ଏଡିଜେ କୋର୍ଟରେ ବାପା ପୁଅଙ୍କ ଜାମିନ ଆବେଦନ କରିଛନ୍ତି ମାନସ ଦାସଙ୍କ ଓକିଲ।
ଆମେ ପ୍ରଥମେ ଏସ୍ଟିଜିଏମ୍ କୋର୍ଟରେ ବେଲ୍ ମୁଭ୍ କଲୁ ଏବଂ ଏସ୍ଟିଜିଏମ୍ କୋର୍ଟରେ ବେଲ୍ ମୁଭ୍ କରିବା ପରେ ଯେହେତୁ 302 exclusively triable by court of sessions, SDJM reject କଲେ ଏବଂ ରିଜେକ୍ଟ କରିବା ପରେ ଏଡିଜେ 1ରେ ଆମେ ତାଙ୍କର ବେଲ୍ ମୁଭ୍ କରିଛୁ। ପରବର୍ତ୍ତୀ ଶୁଣାଣି ଯେଉଁ ପ୍ରଥମରୁ 6 ଜଣ ଆରେଷ୍ଟ ହେଇକି ଆସିଥିଲେ, ତାଙ୍କ ପାଇଁ ବି ଜାମିନ ଦରଖାସ୍ତ କରାହେଇଥିଲା। ଯେହେତୁ ମାନସ ଦାସଙ୍କର ବେଲ୍ଟାକୁ ଆମେ କାଲି ଫାଇଲ୍ କଲୁ, ତେଣୁ ଇଏ ବେଲ୍ଟାକୁ ସେଇ 13/9କୁ ରଖା।
ମାନବବାଦ ସଂଗଠନ ଓ ମାନସ ଦାସଙ୍କ ନାଁରେ ରହିଛି ଅଭିଯୋଗର ଲମ୍ବା ତାଲିକା। ତାଙ୍କୁ ରିମାଣ୍ଡରେ ଆଣି ଅଧିକ ସତ ଉଗାରିବ ପୋଲିସ। ମାନବବାଦ ସଂଗଠନ କାହିଁକି ଗଢ଼ିଥିଲେ ମାନସ ଦାସ? ସଂଗଠନର ଲକ୍ଷ୍ୟ କ'ଣ ଥିଲା? କେମିତି ଚାଲିଥିଲା ନେଟୱାର୍କ? କେଉଁ ଯାଏଁ ଲମ୍ବିଛି ଚେର? ମାନସ ଦାସଙ୍କ ସହ ଆଉ କେଉଁମାନେ ସଂଗଠନକୁ ଅପରେଟ୍ କରୁଥିଲେ? ମାନସ ଦାସଙ୍କର କେଉଁମାନଙ୍କ ସହ ଲିଙ୍କ ରହିଛି? ଗୁରୁଜୀ ରହସ୍ୟର ସତ କ'ଣ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ବାହାର କରିବ ପୋଲିସ।
ରିମାଣ୍ଡରେ ଆଣିଛି, ତାଙ୍କ ପାଖରୁ ଆମେ ତଥ୍ୟ ହାସଲ କରୁଛୁ। ତାଙ୍କର କାର୍ଯ୍ୟକଳାପ ଭଲମନ୍ଦ ଏ ବାବଦରେ ତଥ୍ୟ ହାସଲ କରୁଛୁ। ସାମ୍ନାସାମ୍ନି ଜେରା କରିବା ପାଇଁ ଏବେ କିଛି ନାହିଁ। ଏବେ ତାଙ୍କର ଜେରା ଚାଲିଛି। ତେଣୁ ଜେରା ସରିଲା ପରେ ତାପରେ ଚିନ୍ତା କରାଯିବ।
ସେପଟେ 3 ଦିନ ହେବ ଖୋର୍ଦ୍ଧା ଏସ୍ପି ଅଫିସ ଆଗରେ ଧାରଣା ଦେଉଛନ୍ତି ମାନସ ଦାସଙ୍କ ସମର୍ଥକ। ପୋଲିସକୁ ନ ଜଣାଇ ଯଦି ପୁଣି ଥରେ ସମର୍ଥକ ମେଳି କରନ୍ତି, ତେବେ ଖୋର୍ଦ୍ଧା ପୋଲିସ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଚେତେଇ ଦେଇଛି।
ମାନସ କିଏ ଏବଂ ତାଙ୍କ ମାନବବାଦୀ ସଂଗଠନ କେବେଠୁ ଗଢ଼ି ଉଠିଥିଲା, ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ଦୁର୍ଗା ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।